This headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
କିଏ ଯିବେ ହ୍ୱାଇଟ୍ ହାଉସ୍? ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କାଣ୍ଟେ କା ଟକ୍କର। ବିଜୟୀ ନେଇ ଟ୍ରମ୍ପ ଓ ବାଇଡେନ୍ ଉଭୟ ଆଶାବାଦୀ। ଡେମୋକ୍ରାଟ ପ୍ରାର୍ଥୀଙ୍କୁ 238, ରିପବ୍ଲିକାନ ପ୍ରାର୍ଥୀଙ୍କୁ 213 ଇଲେକ୍ଟ୍ରାଲ ଭୋଟ। କାଲି ସୁଦ୍ଧା ସ୍ପଷ୍ଟ ଚିତ୍ର। ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀ ଗିରଫ। 2018ରେ ଏକ ସୁଇସାଇଡ୍ ମାମଲାରେ ଉଠେଇ ନେଲା ପୋଲିସ। ରାଜନୈତିକ ବୟାନବାଜି ଜୋର। ଏମର୍ଜେନ୍ସି କଥା ମନେ ପକାଇଲା ବିଜେପି। କଂଗ୍ରେସ କହିଲା ନୈତିକତା କଥା। ଶିବସେନାର ମନ୍ତବ୍ୟ, ପ୍ରତିଶୋଧ ପରାୟଣ ନୁହନ୍ତି ସରକାର। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଗୁରୁତ୍ୱପୂର୍ଣ୍ଣ ସୁରାକ। ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଓ ଏଜେଣ୍ଟ ଶିବପ୍ରସାଦଙ୍କୁ ମୁହାଁମୁହିଁ ଜେରା ପରେ 10 ଜଣିଆ ତାଲିକା ପ୍ରସ୍ତୁତ ସୂଚନା। ସେପଟେ ବୈଜୟନ୍ତଙ୍କୁ ପୁଣି ଟାର୍ଗେଟ କଲେ ସସ୍ମିତ। ଆସନ୍ତା 20ରୁ ବିଧାନସଭା ଶୀତ ଅଧିବେଶନ, ବିଧିବଦ୍ଧ ବିଜ୍ଞପ୍ତି ଜାରି। ପ୍ରଥମ ଦିନ ଆସିବ ଅତିରିକ୍ତ ଖର୍ଚ୍ଚ ଦାବି। ଶନି ଓ ରବିବାର ମଧ୍ୟ ବସିବ ବୈଠକ। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ 40 ଦିନିଆ ଅଧିବେଶନ। କିଏ ହାତେଇବ ବାଲେଶ୍ୱର ଓ ତିର୍ତ୍ତୋଲ ଆସନ? କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ଦୁଇ ଉପନିର୍ବାଚନରେ ବିଜୟୀ ନେଇ ବିଜେଡି ଓ ବିଜେପି ଆଶାବାଦୀ। 10ରେ ଗଣତି ପୂର୍ବରୁ ଆଶା ହରେଇଲା କଂଗ୍ରେସ। ଏବଂ ଚଳିତ ମାସରେ ହିଁ ଖୋଲିବ ସ୍କୁଲ। କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ସମ୍ପୂର୍ଣ୍ଣ କ୍ଲାସ୍। ପ୍ରସ୍ତୁତ ହେଉଛି ଏସ୍ଓପି। ନିଷ୍ପତ୍ତିକୁ ଶିକ୍ଷକଙ୍କ ସ୍ୱାଗତ। ଅଭିଭାବକ କହିଲେ, କରୋନା ଟିକା ନ ଆସିବା ଯାଏ ପିଲାଙ୍କୁ ଛାଡ଼ିବୁନି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଟ୍ରମ୍ପ ନା ବାଇଡେନ୍, ହ୍ୱାଇଟ୍ ହାଉସ୍ ରେସ୍ରେ ଫଟୋ ଫିନିଶ୍ ହେବାକୁ ଯାଉଛି। ସକାଳୁ ରାତି ହେଲାଣି, ଗଣତି ଚାଲିଛି, ଜଣାପଡ଼ିନି ବିଜେତା କିଏ। ଜାରି ରହିଛି ସସ୍ପେନ୍ସ। ରିପବ୍ଲିକାନ ପ୍ରାର୍ଥୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଜିତିଛନ୍ତି ବୋଲି ଦାବି କରୁଛନ୍ତି। ତେଣୁ ରାଷ୍ଟ୍ରପତି ନିର୍ବାଚିତ ହେବାକୁ ଆବଶ୍ୟକ 270 ଇଲେକ୍ଟ୍ରାଲ ଭୋଟ। ବର୍ତ୍ତମାନ ସୁଦ୍ଧା ଫକ୍ସ ନ୍ୟୁଜ୍ ମୁତାବକ ବାଇଡେନ୍ 238 ଓ ଟ୍ରମ୍ପ 213ଟି ଇଲେକ୍ଟ୍ରାଲ ଭୋଟ ପାଇଛନ୍ତି। କିଛି ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍ରେ ବି ଗଣତି ଜାରି ରହିଛି।
Trump Biden neck to neck fight. କିଏ ବାଜି ମାରିବ କହିବା ମୁସ୍କିଲ। ଗଣତି ଜାରି ରହିଛି। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ନିଜ ଆସ୍ଥାନ ଜମାଇ ରଖିବେ ନା ବାଇଡେନଙ୍କ ଯୋଗୁଁ ବାଏ ବାଏ କରିବାକୁ ପଡ଼ିବ? ଏ ଭିତରେ ଉଭୟ ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନ ବିଜୟ ନେଇ ଆଶାବାଦୀ। ଟ୍ରମ୍ପ ଦାବି କରୁଛନ୍ତି ସେ ଜିତି ସାରିଛନ୍ତି, କିନ୍ତୁ ଧୋକାବାଜି ହେଉଛି। କହିଛନ୍ତି, ଆମେ ଅନେକ ରାଜ୍ୟ ଜିତିଛୁ, କିନ୍ତୁ ଘୋଷଣା ହେଲା ବେଳକୁ ଜାଲିଆତି ହେଉଛି। ଏହା ଆମେରିକାବାସୀଙ୍କ ସହ ଧୋକାବାଜି। ଟେକ୍ସାସ୍, ଫ୍ଲୋରିଡା, ଓହାଇଓ ଜିତି ସାରିଛୁ। ନର୍ଥ କାରୋଲିନା ମଧ୍ୟ ଜିତି ସାରିଥିଲୁ, କିନ୍ତୁ ଜାଲିଆତି ହୋଇଛି। ଏ ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ଟ୍ରମ୍ପ। ଭୋଟିଂ ସରିବା ପରେ ମତଦାନ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଟ୍ରମ୍ପ।
We were getting ready for a big celebration. We were winning everything, and all of a sudden it was just called off. This is a major fraud in our nation. We want the law to be used in a proper manner. So we'll be going to the U.S. Supreme Court. We want all voting to stop. We don't want them to find any ballots at 4 o'clock in the morning and add them to the list. Okay?
ସେପଟେ ଜୋ ବାଇଡେନ କହିଛନ୍ତି, ଆମକୁ ଲାଗୁଛି ଆମେ ଜିତିବାକୁ ଯାଉଛୁ। ଆମକୁ ଭଲ ଲାଗୁଛି। ମୁଁ କିମ୍ବା ଟ୍ରମ୍ପ ଘୋଷଣା କରିପାରିବେନି କିଏ ଜିତିଲା। ଏହି ନିଷ୍ପତ୍ତି ଆମେରିକାବାସୀ ନେବେ। ବାଇଡେନ କ୍ୟାମ୍ପ କହିଛି, ଟ୍ରମ୍ପଙ୍କ ମନ୍ତବ୍ୟ ଅପମାନଜନକ। ଚାଲାକି କରି ଭୋଟ ଗଣତି ଅଟକାଇବାକୁ ଚାହୁଁଛନ୍ତି। କୋର୍ଟରେ ଲଢ଼ିବାକୁ ପ୍ରସ୍ତୁତ ଅଛୁ।
Look, we could know the results as early as tomorrow morning, but it may take a little longer, as I've said all along. It's not my place or Donald Trump's place to declare who's won this election. That's the decision of the American people. But I'm optimistic about this outcome.
ଏବେ ଆସନ୍ତୁ ଦେଖିବା କେଉଁ ରାଜ୍ୟରେ କିଏ ବାଜି ମାରିଛନ୍ତି। କାଲିଫର୍ଣ୍ଣିଆର 55, ନ୍ୟୁୟର୍କର 29, ଇଲିନୋଏସ୍ର 20ଟି ଇଲେକ୍ଟ୍ରାଲ ଭୋଟ ହାତେଇଛନ୍ତି ବାଇଡେନ। ଟେକ୍ସାସର 38, ଫ୍ଲୋରିଡାର 29 ଭୋଟକୁ ହାତେଇ ନେଇଛନ୍ତି ଟ୍ରମ୍ପ। ପେନ୍ସିଲଭାନିଆରେ ଆଗୁଆ ଅଛନ୍ତି ଟ୍ରମ୍ପ।
ଆମେରିକା ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ 538 ଇଲେକ୍ଟ୍ରାଲ କଲେଜ ଭୋଟ ରାଷ୍ଟ୍ରପତି ନିର୍ବାଚନ କରନ୍ତି। ହ୍ୱାଇଟ୍ ହାଉସ୍ ଦଖଲ ପାଇଁ ଜଣେ ପ୍ରାର୍ଥୀଙ୍କୁ ଆବଶ୍ୟକ 270 electoral vote. Bureau report, Kalinga TV.
ଯା ପରବର୍ତ୍ତୀ ଖବରକୁ, ବରିଷ୍ଠ ସାମ୍ବାଦିକ ତଥା ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ଗିରଫ। 2018ର ଏକ ଆତ୍ମହତ୍ୟା ମାମଲାରେ ଆଜି ତାଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ସକାଳୁ ସକାଳୁ ତାଙ୍କୁ ଘରୁ ପୋଲିସ ଉଠେଇ ନେଇଥିଲା। ଜଣେ ଇଣ୍ଟେରିୟର ଡିଜାଇନର ଓ ତାଙ୍କ ମାଙ୍କ ଆତ୍ମହତ୍ୟା ମାମଲାରେ ଅର୍ଣ୍ଣବଙ୍କ ନାଁରେ ଅଭିଯୋଗ ଥିଲା। ପୂର୍ବରୁ ପୋଲିସ ଫାଇଲ୍ ବନ୍ଦ କରିଥିବା ବେଳେ ବର୍ତ୍ତମାନ ମହାରାଷ୍ଟ୍ର ସରକାର ଏହାର ଫାଇଲ୍ ଖୋଲିଥିଲେ। ଅର୍ଣ୍ଣବଙ୍କ ଗିରଫଦାରୀକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଅର୍ଣ୍ଣବ ଗୋସ୍ୱାମୀ ଗିରଫ। ମୁମ୍ବାଇ ସ୍ଥିତ ୱର୍ଲି ବାସଭବନରୁ ଉଠାଇ ନେଲା ପୋଲିସ। 2018ର ଏକ ଆତ୍ମହତ୍ୟା ମାମଲାରେ ଗିରଫ କରାଯାଇଛି। ଆଜି ସକାଳେ ଅର୍ଣ୍ଣବଙ୍କ ବାସଭବନରେ ପହଞ୍ଚିଥିଲା ମୁମ୍ବାଇ ଓ ରାୟଗଡ଼ ପୋଲିସ ଟିମ୍। ଘରକୁ କର୍ଡନ କରି ନେଇଥିଲା, ତାପରେ ଉଠାଇ ଆଣିଥିଲା ଅର୍ଣ୍ଣବକୁ। 2018ରେ ଜଣେ ଇଣ୍ଟେରିୟର ଡିଜାଇନର ଓ ତାଙ୍କ ମା ଆତ୍ମହତ୍ୟା କରିଥିଲେ। ଘଟଣାସ୍ଥଳରୁ ସୁଇସାଇଡ୍ ନୋଟ୍ ଜବତ ହୋଇଥିଲା। ଆତ୍ମହତ୍ୟା ପାଇଁ ଅର୍ଣ୍ଣବ ଗୋସ୍ୱାମୀଙ୍କ ସହ ଫିରୋଜ ଶେଖ ଓ ନିତେଶ ସାରଦାଙ୍କୁ ଦାୟୀ କରି ସୁଇସାଇଡ୍ ନୋଟ୍ ଲେଖାଯାଇଥିଲା। ବମ୍ବେ ଡାଇଂ ଷ୍ଟୁଡିଓ ପାଇଁ ଅର୍ଣ୍ଣବ ତାଙ୍କୁ 83 ଲକ୍ଷ ଟଙ୍କା ବକେୟା ଦେଇନଥିଲେ। ସେହିଭଳି ସ୍କାଇ ମିଡିଆରେ ଫିରୋଜ ଶେଖ ଓ ସ୍ମାର୍ଟୱାର୍କ ମାଲିକ ନିତେଶ ସାରଦା 4.5 କୋଟି ଟଙ୍କା ବାକି ରଖିଥିଲେ। ସେଥିପାଇଁ ଏଭଳି ଚରମ ପଦକ୍ଷେପ ନେଇଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ଥିଲା। ଏନେଇ ଆତ୍ମହତ୍ୟା କରିଥିବା ଅନ୍ଭୟ ନାୟକଙ୍କ ପତ୍ନୀ ଅଭିଯୋଗ କରିଥିଲେ। ପୋଲିସ ଫିରୋଜ ଓ ନିତେଶଙ୍କୁ ମଧ୍ୟ ଗିରଫ କରିଛି। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି ବୋଲି କହିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଅର୍ଣ୍ଣବଙ୍କ ଗିରଫରେ ଖୁସି ପ୍ରକାଶ କରିଛନ୍ତି ମୃତ ନାୟକଙ୍କ ପରିବାର। ମାମଲା ବନ୍ଦ କରିଦେବାକୁ ପୋଲିସ ଉପରେ ଚାପ ପଡ଼ିଥିଲା ବୋଲି ପରିବାର ପକ୍ଷରୁ କୁହାଯାଇଛି।
प्रोड्यूस करने के बाद उन्होंने एलिगेशंस किया of assault. So my magistrate recorded that in her order and sent it to the civil hospital to verify. Apparently there was assault on his hand, on his back, on his finger here, which I said.
कानून से बड़ा कोई नहीं है और महाराष्ट्र पुलिस जो भी कानूनन कार्रवाई है, कायदेशीर कार्रवाई है, उस प्रकार से कानूनन कायदेशीर कार्रवाई करेगी।
Three people not paying their legitimate dues. Number one was Mr. Arnab Goswami, because his Republic Studio was the last project and the main one, obviously. Second one was iCastX Technologies Private Limited, Mr. Firoz Sheikh. Third was Mr. Nitish Sarda. So Arnab was threatening him over and over, time and again, that I will spoil your career, I will spoil your daughter's career, and I'm the only daughter. Last time, Mr. Arnab used all his power and influence to make sure that this case is not investigated in a right way and shut. And this time he couldn't do that.
Arnab ଗୋସ୍ୱାମୀଙ୍କ ଗିରଫଦାରୀକୁ ନେଇ ରାଜନୀତିରେ ଝଡ଼। ନିନ୍ଦା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଅର୍ଣ୍ଣବଙ୍କ ବିରୋଧରେ କ୍ଷମତାର ଅପବ୍ୟବହାର ଇମର୍ଜେନ୍ସିକୁ ମନେ ପକାଇ ଦେଇଛି ବୋଲି ଶାହା କହିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି, ଏହା ଗଣମାଧ୍ୟମର ସ୍ୱାଧୀନତା ଉପରେ ଆକ୍ରମଣ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଏହା ଏକ ପ୍ରକାର ଜରୁରୀକାଳୀନ ସ୍ଥିତି। ଅର୍ଣ୍ଣବଙ୍କ ଗିରଫ ପ୍ରତିବାଦରେ ମହାରାଷ୍ଟ୍ର ବିଜେପି ଆନ୍ଦୋଳନକୁ ଓହ୍ଲାଇଛି। ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫଦାରୀକୁ ନିନ୍ଦା କରିଛି ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ। କହିଛି, ଏହା ଅତ୍ୟନ୍ତ ଉଦ୍ବେଗଜନକ। ମହାରାଷ୍ଟ୍ର ପୋଲିସ ତାଙ୍କ ପ୍ରତି ଭଲ ଆଚରଣ କରୁ। ମିଡିଆ ବିରୋଧରେ ସରକାରୀ କ୍ଷମତାର ଅପବ୍ୟବହାର କରା ନଯାଉ ବୋଲି ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ କହିଛି। ଅନ୍ୟପଟେ କଂଗ୍ରେସ ମୁଖପାତ୍ର ସଚିନ ସାୱନ୍ତଙ୍କ ମତ ହେଲା, ନୈତିକତା ଆଧାରରେ ଅର୍ଣ୍ଣବକୁ ଗିରଫ କରାଯାଇଛି। ସାମ୍ବାଦିକ ଓ ଅପରାଧ ଭିନ୍ନ ଭିନ୍ନ। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ପୋଲିସ ପାଖରେ ପ୍ରମାଣ ଥିଲେ କାହାରିକୁ ବି ଗିରଫ କରାଯାଇପାରିବ। ପ୍ରତିଶୋଧ ପରାୟଣ ହୋଇ କାର୍ଯ୍ୟାନୁଷ୍ଠାନ ନେଇନି ମହାରାଷ୍ଟ୍ର ସରକାର।
हमारे रिपब्लिक चैनल के एडिटर इन चीफ अर्नब गोस्वामी को गिरफ्तार किया गया है, वह बताता है कि कांग्रेस की मानसिकता और महाराष्ट्र सरकार की मानसिकता किस तरीके से प्रजातंत्र का गला घोटने पर उतारू है और आमदा है।
तो महाराष्ट्र की सरकार और यहाँ के राजनेता कभी भी पुलिस के कार्रवाई में हस्तक्षेप नहीं करते। पुलिस जहाँ की भी हो, चाहे दिल्ली की हो, चाहे मुंबई की हो, चाहे लखनऊ की हो, चाहे बिहार की हो, उनको अपना काम कर देना चाहिए। अगर कुछ गलत किया है तो उसके लिए न्यायालय है, न्यायालय में आप जाकर अपनी बात रख सकते हैं।
ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୋଧରେ କୌଣସି ପ୍ରମାଣ ମିଳୁନଥିବା ଦର୍ଶାଇ ଗତବର୍ଷ ସ୍ଥାନୀୟ ପୋଲିସ ଆତ୍ମହତ୍ୟା ମାମଲାକୁ ବନ୍ଦ କରିଦେଇଥିଲା।
2020 ମେ ମାସରେ ଏହାର ରିଓପନ୍ କରିଥିଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। Bureau report, Kalinga TV.
ଆଚ୍ଛା, ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାକ। ଗିରଫ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଓ ଏଜେଣ୍ଟ ଶିବପ୍ରସାଦଙ୍କୁ ଜେରା ପରେ 10 ଜଣଙ୍କ ତାଲିକା ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି। ରିମାଣ୍ଡ ସରିବା ପରେ ଆସନ୍ତା 17 ତାରିଖ ଯାଏ ଦୁହିଁଙ୍କୁ ପଠାଯାଇଛି ଝାରପଡ଼ା ଜେଲ୍। ଆସନ୍ତାକାଲି ମନୋରଞ୍ଜନଙ୍କ ଜାମିନ ଆବେଦନ ଶୁଣାଣି ରହିଛି। ସେପଟେ ବୈଜୟନ୍ତଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ବେଆଇନ ଜମି କାରବାର ନେଇ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଟ୍ୱିଟ୍ ଯୋଗେ ଅବଗତ କରାଇଛନ୍ତି।
ସାରୁଅ ଜମି ଦୁର୍ନୀତିର ଖୋଲିବ ମହାଗୁମର। କ୍ରାଇମବ୍ରାଞ୍ଚ ହାତେଇଛି ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଜେରା ବେଳେ ଅନେକ ତଥ୍ୟ ସାମ୍ନାକୁ ଆଣିଛି। ଆଜି ଦ୍ୱିତୀୟ ଦିନରେ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଓ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ପୁଣି ମୁହାଁମୁହିଁ ଜେରା କରିଥିଲା। 4 ଘଣ୍ଟା ଧରି ପଚରା ଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ମନୋରଞ୍ଜନଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ବେଆଇନ ଜମି କିଣାବିକା ଲିଙ୍କରେ 10ରୁ ଅଧିକ ଲୋକଙ୍କ ତାଲିକା ପ୍ରସ୍ତୁତ ହୋଇଛି। ସେମାନେ ସମସ୍ତେ ଓଡ଼ିଶା ଇନଫ୍ରାଟେକ୍ର କର୍ମଚାରୀ ଓ ପୂର୍ବତନ କର୍ମଚାରୀ। ମନୋରଞ୍ଜନଙ୍କ ଗିରଫ ପରେ କିଛି କର୍ମଚାରୀଙ୍କ ପତା ମିଳୁନଥିବା ସୂଚନା ମିଳିଛି। ସେମାନଙ୍କୁ ଖୁବ୍ ଶୀଘ୍ର ନୋଟିସ୍ କରିପାରେ କ୍ରାଇମବ୍ରାଞ୍ଚ। ସେପଟେ ମନୋରଞ୍ଜନ ଓ ଶିବପ୍ରସାଦ କିଛି ପ୍ରଶ୍ନର ସଠିକ୍ ଉତ୍ତର ଦେଇନାହାନ୍ତି। ଉଭୟଙ୍କ ତଥ୍ୟରେ ରହୁନି ତାଳମେଳ। ଏଜେଣ୍ଟ ଶିବପ୍ରସାଦଙ୍କ ମୋବାଇଲ ଫୋନ୍ ଜବତ କରିଛି ଇଓଡବ୍ଲ୍ୟୁ। ସାରୁଅ ଜମି ଦୁର୍ନୀତିର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ପରଠୁ ଶିବପ୍ରସାଦ କେଉଁମାନଙ୍କ ସହ କଥା ହୋଇଛନ୍ତି, ସେ ନେଇ ସିଡିଆର୍ ମଗାଯିବ। ଜମି କିଣା ବିକାର ସମସ୍ତ କାଗଜପତ୍ରରେ ମନୋରଞ୍ଜନଙ୍କ ଦସ୍ତଖତ ଥିବା ଜଣାପଡ଼ିଛି। ସାରୁଅ ଜମି କେଳେଙ୍କାରୀ ନେଇ ବୈଜୟନ୍ତଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଟ୍ୟାଗ୍ କରି ସସ୍ମିତ ଟ୍ୱିଟ୍ କରିଛନ୍ତି ଯେ ଓଡ଼ିଶା ଇନଫ୍ରାଟେକ୍ ବେଆଇନ ଭାବେ ଦଳିତଙ୍କ ଜମି ହଡପ କରିଛି। ବୈଜୟନ୍ତ ପଣ୍ଡା ତାଙ୍କର ଦଳିତ ଡ୍ରାଇଭରଙ୍କୁ ମୋହରା କରି ଆଦିବାସୀଙ୍କ ଜମି କିଣି ପରବର୍ତ୍ତୀ ସମୟରେ ଓଡ଼ିଶା ଇନଫ୍ରାଟେକ୍ ନାଁରେ କରାଇଛନ୍ତି। ଦଳିତଙ୍କୁ ଚଞ୍ଚକତା କରି ବେଦଖଲ ଓ ଭୂମିହୀନ କରିବା ଉଭୟ ଆଇନଗତ ଓ ନୈତିକତା ଦୃଷ୍ଟିରୁ ଗୁରୁତର ଅପରାଧ। ଡକ୍ଟର ବି.ଆର୍. ଆମ୍ବେଦକର ଥିଲେ ଏଭଳି ଘଟଣା ଦେଖିଥିଲେ ଗଭୀର ମର୍ମାହତ ହୋଇଥାନ୍ତେ ବୋଲି ସସ୍ମିତ କହିଛନ୍ତି। ଖୋର୍ଦ୍ଧା ସାରୁଅରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଅନୁସୂଚିତ ଜାତିର ଲୋକଙ୍କ ଜମିକୁ ବେଆଇନ ଭାବରେ ହଡପ କରିଥିବା ଅଭିଯୋଗ ହୋଇଥିଲା। ଅଟେଲର ପୂର୍ବତନ ଡ୍ରାଇଭର ରବୀନ୍ଦ୍ର ସେଠୀଙ୍କ ଜରିଆରେ ଜାଲିଆତି କରି ସାରୁଅରେ ଜମି କେଳେଙ୍କାରୀ ହୋଇଛି। ରବୀନ୍ଦ୍ର ସେଠୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦେଇଥିବା ପିଟିସନ ଅନୁସାରେ ମନୋରଞ୍ଜନ ଷଡ଼ଙ୍ଗୀ ଓ ଅନ୍ୟ ଦୁଇ ଜଣଙ୍କ ଇଙ୍ଗିତରେ ସେ ଅନୁସୂଚିତ ଜାତି ଲୋକଙ୍କ ଜମି କିଣାବିକା କରିଥିଲେ। ଏହାପରେ ମନୋରଞ୍ଜନ ଷଡ଼ଙ୍ଗୀ ଓ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜିର ଖବର ସମୟ ଏକ ଛୋଟ ବ୍ରେକ୍ ପରେ ରହିଛି। ଆସନ୍ତା 20ରୁ ବିଧାନସଭା ଶୀତ ଅଧିବେଶନ, ବିଧିବଦ୍ଧ ବିଜ୍ଞପ୍ତି ଜାରି। ପ୍ରଥମ ଦିନ ଆସିବ ଅତିରିକ୍ତ ଖର୍ଚ୍ଚ ଦାବି। ଶନି ଓ ରବିବାର ମଧ୍ୟ ବସିବ ବୈଠକ। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ 40 ଦିନିଆ ଅଧିବେଶନ। ନଭେମ୍ବର 20ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ବସିବ। 40 ଦିନ ଧରି ଚାଲିବାକୁ ଥିବା ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ନଭେମ୍ବର 20 ତାରିଖରେ ଆଗତ ହେବ 2020-21 ଆର୍ଥିକ ବର୍ଷ ପାଇଁ ରାଜ୍ୟର ଅତିରିକ୍ତ ଖର୍ଚ୍ଚ ଦାବି। ସମସ୍ତ ଶନିବାର ଓ ରବିବାରରେ ମଧ୍ୟ ଗୃହ କାର୍ଯ୍ୟ ଚାଲୁ ରହିବ ବୋଲି ରାଜ୍ୟ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଡିସେମ୍ବର ଶେଷ ପୂର୍ବରୁ ଶୀତ ଅଧିବେଶନ ବସିବା ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଥିଲେ। ବିଧି ଅନୁସାରେ ବର୍ଷକୁ ବିଧାନସଭା ଅଧିବେଶନ 60 ଦିନ ବସିବା କଥା। ତେବେ ତୃତୀୟ ଓ ଚତୁର୍ଥ ଅଧିବେଶନ ମାତ୍ର 20 ଦିନ ପାଇଁ ଅନୁଷ୍ଠିତ ହୋଇଥିଲା। ବିଧାନସଭାର ଶୀତ ଅଧିବେଶନ କେବେ ବସିବ, କ'ଣ ରହିବ ରୂପରେଖ, ସେ ନେଇ ରାଜ୍ୟପାଳଙ୍କ ଅନୁମୋଦନ ପରେ ଦିନ ଧାର୍ଯ୍ୟ କରାଯାଇଛି। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଭୋଟ ପରେ ଏବେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ଇଭିଏମ୍ରେ ସିଲ୍ ହୋଇଛି 15 ପ୍ରାର୍ଥୀଙ୍କ ଭାଗ୍ୟ। ଗତ ନିର୍ବାଚନ ତୁଳନାରେ ଏଥର ଉପନିର୍ବାଚନରେ କମ୍ ଭୋଟ ପଡ଼ିଛି। 10 ତାରିଖ ଆସିବ ଫଳାଫଳ।
ଗଣତି ପୂର୍ବରୁ ବିଜେଡି ଓ ବିଜେପି ଉଭୟ ବିଜୟୀ ହେବା ନେଇ ଆଶା ରଖିଛନ୍ତି, ହେଲେ ଆଶା ହରେଇଛି କଂଗ୍ରେସ।
ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ମତଦାନ ପରେ କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ରଖାଯାଇଛି। ସୁରକ୍ଷା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବେ ଇଭିଏମ୍ରେ ସିଲ୍ 15 ପ୍ରାର୍ଥୀଙ୍କ ଭାଗ୍ୟ। ବାଲେଶ୍ୱରରେ 70.69%, ତିର୍ତ୍ତୋଲରେ 69.66% ମତଦାନ ହୋଇଛି। ଗତ ନିର୍ବାଚନ ତୁଳନାରେ ଏଥର କମ୍ ଭୋଟ ପଡ଼ିଛି। ବାଲେଶ୍ୱରରେ 71.29 ଓ ତିର୍ତ୍ତୋଲରେ 74.09% ଭୋଟିଂ ହୋଇଥିଲା। ସୁରୁଖୁରୁରେ ଉପନିର୍ବାଚନ ଶେଷ ହୋଇଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଫାଇନାଲ ଯେ ଭୋଟର ଟର୍ନ ଆଉଟ୍ ଫିଗର ଅଛି, ସେଟା ଅଛି ବାଲେଶ୍ୱରରେ 70.69% ଏବଂ ତିର୍ତ୍ତୋଲରେ 69.66%। ଏଟା ଇଭିଏମ୍ ମାଧ୍ୟମରେ କାଲି ଭୋଟ ହେଇଛି ତା ଫିଗରଟା। ଏବେ ସବୁ ପୋଲ୍ଡ ଇଭିଏମ୍ ଗୁଡ଼ାକ ଆସିକି ଷ୍ଟ୍ରଙ୍ଗ ରୁମ୍ରେ ଡିପୋଜିଟ୍ ହେଇକି ଅଛି। ବାଲେଶ୍ୱର ସଦର କନଷ୍ଟିଚୁଏନ୍ସିର ଷ୍ଟ୍ରଙ୍ଗ ରୁମ୍ ବାଲେଶ୍ୱର କଲେକ୍ଟରେଟ୍ ପ୍ରିମାଇସେସରେ ଇଭିଏମ୍ ୱେୟାର ହାଉସ୍ରେ ଅଛି। ଆଉ ଜଗତସିଂହପୁର ତିର୍ତ୍ତୋଲ କନଷ୍ଟିଚୁଏନ୍ସିର ଷ୍ଟ୍ରଙ୍ଗ ରୁମ୍ SVM college ପ୍ରିମାଇସେସରେ ଅଛି। ଷ୍ଟ୍ରଙ୍ଗ ରୁମ୍କୁ Central Armed Police Force CAPF inner କର୍ଡନରେ guard କରୁଛି, ଆଉଟର କର୍ଡନରେ ଷ୍ଟେଟ୍ ଆର୍ମ ପୋଲିସ ଗାର୍ଡ କରୁଛି। ସବୁ 24/7 CCTV ସର୍ଭେଲେନ୍ସରେ ଏ ଦୁଇଟା ଷ୍ଟ୍ରଙ୍ଗ ରୁମ୍ ଅଛି। ପଲିଟିକାଲ ପାର୍ଟି ତାଙ୍କ ରିପ୍ରେଜେଣ୍ଟେଟିଭ ତାଙ୍କୁ ଆଲାଉ କରାଯାଇଛି କି ଚାହିଁଲେ ସେଠି 24/7 ତାଙ୍କର ଜଣେ ଲୋକ ଆସିକି ୱାଚ୍ କରିପାରିବ।
ଆସନ୍ତା 10 ତାରିଖରେ ଜଣାପଡ଼ିବ କିଏ ମାରିବ ବାଜି, କାହାକୁ ନିଜ ନେତା ବାଛିଛନ୍ତି ଜନତା ଜନାର୍ଦ୍ଦନ। ଫଳାଫଳ ବାହାରିବା ପୂର୍ବରୁ ବିଜେଡି ଓ ବିଜେପି ବିଜୟ ନେଇ ଆଶା ରଖିଛନ୍ତି, କିନ୍ତୁ କଂଗ୍ରେସ ହାତ ଟେକି ଦେଇଛି।
ଏବଂ ଏ ଦୁଇଟି ଯାକ ଆସନରେ ଯାହା ଇଲେକ୍ସନ ଏବଂ ଭୋଟିଂ ରୁ ଆମେ ଜାଣୁଛେ ଯେ ତାଙ୍କୁ ଧନ୍ୟବାଦ, ଭୋଟରମାନେ ବି କରୋନା ଟାଇମ୍ରେ ଆସିକରି ଭୋଟ ସାବ୍ୟସ୍ତ କରିଛନ୍ତି ଏବଂ ଏ ଦୁଇଟି ଯାକରେ ଜନତା ଦଳର କୁ ଲୋକ ଆଶୀର୍ବାଦ କରିଛନ୍ତି, ତାଙ୍କ ମନୋଭାବ ଉଦ୍ଦୀପନାରୁ ଜଣାଯାଉଥିଲା।
ଯୋଡ଼ିକ ଯାକ ନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବା ଭଳି ଏକ ବାତାବରଣ ତିଆରି ହେଇଛି। ମୁଁ ଭାବୁଛି 10 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା, ତାର ସମ୍ପୂର୍ଣ୍ଣ ଫଳାଫଳ, ସମ୍ପୂର୍ଣ୍ଣ ବ୍ୟବସ୍ଥା, ସଂଖ୍ୟାର ଯେଉଁ ଗଣିତ, ସେ କଥା ସାମ୍ନାକୁ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
କ'ଣ ମିଳିବ ନ ମିଳିବ କିଛି ନାହିଁ, କିନ୍ତୁ କଂଗ୍ରେସ ସ୍ଥିତି ବହୁତ ଖରାପ ଥିଲା, ଖରାପ ଅଛି। କଂଗ୍ରେସ ସ୍ଥିତି ସେଠି 30 ବର୍ଷ ହେଲା କଂଗ୍ରେସ ନାହିଁ, 30 ବର୍ଷ ହେଲା ସେଇଠି MLA Congress ଜିତି ନାହାନ୍ତି। ବାଲେଶ୍ୱରରେ ହବାର ନାହିଁ, କିନ୍ତୁ ଆମେ ଭଲ ଭୋଟ ପାଇବୁ।
ବାଲେଶ୍ୱର ଓ ତିର୍ତ୍ତୋଲରେ ତ୍ରିମୁଖୀ ଲଢ଼େଇ ହୋଇଛି। ପ୍ରାର୍ଥୀ ବି ଖୁବ୍ ଉତ୍ସାହିତ ଅଛନ୍ତି।
ଇଲେକ୍ସନ ସରିଛି, ଆମର ଦଳୀୟ କର୍ମୀମାନଙ୍କ ଭିତରେ ଯେଉଁ ଆଶା ଭରସା ଅଛି, ତାପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବାଲେଶ୍ୱର ବିକାଶର ମଙ୍ଗ ସେ ନିଜେ ଧରିବେ, ଏହା ସାଧାରଣ ଜନତାଙ୍କ ଭିତରେ ବହୁତ ପ୍ରଭାବ ପକାଇଛି।
ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା ଆମ ଦଳ ପ୍ରତି, ଆମ ପ୍ରତି ଅଛି। ଇଏ 10 ତାରିଖ ଦିନ ପ୍ରତିଫଳନ ହେବ। ଜିତିବା ପରର ପ୍ରଥମ କାମ ହେଉଛି ବାଲେଶ୍ୱରରେ ଯେଉଁ କାମ ଗୁଡ଼ିକ ବିକାଶରେ ବାଧାପ୍ରାପ୍ତ ହେଇଛି, ସେ କାମ ଗୁଡ଼ିକ ଆମେ କରିବା।
ମୁଁ ମୋର ବେଷ୍ଟ ଦେଇଛି, ସେଥିପାଇଁ ଲୋକମାନେ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଆଉ ଗୋଟେ ସାମାନ୍ୟ ବାଇ ଇଲେକ୍ସନରେ ଗୋଟେ ବାଲେଶ୍ୱର ଜାଗାରୁ ମମତା କୁଣ୍ଡୁ ଗୋଟେ ପ୍ରଥମ ଥର ଆସି ପୁରା ଓଡ଼ିଶାରେ ଗୋଟେ ଚହଳ ପକେଇଛି। ତେଣୁ ମୁଁ ମୋର ବେଷ୍ଟ କରିଛି, ଆଉ ବାକି ଜନତା ଜନାର୍ଦ୍ଦନ ଜନାଦେଶ ଯାହା ବି ଦେବେ ମୋତେ ମଞ୍ଜୁର।
ବହୁତ କିଛି ପରିବର୍ତ୍ତନର ସ୍ୱର ଆମ କାନକୁ ବାଜିଲା ଏବଂ ଆମେ ମଧ୍ୟ ତାଙ୍କର ବଡି ଲାଙ୍ଗୁଏଜରୁ ଦେଖିପାରୁଛୁ ନିଶ୍ଚିତ ଭାବରେ ଗୋଟେ କିଛି ପରିବର୍ତ୍ତନ ହେଉଛି।
ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ 4 ଲକ୍ଷରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। 10 ତାରିଖରେ ଫଳାଫଳ ନିର୍ଦ୍ଧାରଣ କରିବ ଦୁଇ ଦିବଙ୍ଗତ ବିଧାୟକଙ୍କ ପୁଅ ବିଜୟ ଶଙ୍କର ଦାସ ଓ ମାନସ ଦତ୍ତଙ୍କ ରାଜନୈତିକ ଭବିଷ୍ୟତ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚଳିତ ମାସରେ ଖୋଲିବ ସ୍କୁଲ। କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ସମ୍ପୂର୍ଣ୍ଣ କ୍ଲାସ୍ ହେବ। ଏଥିପାଇଁ ଏସ୍ଓପି ପ୍ରସ୍ତୁତ କରାଯାଉଛି, ଏହା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଶିକ୍ଷକମାନେ ସ୍ୱାଗତ କରିଛନ୍ତି। ତେବେ କରୋନା ଟିକା ନ ଆସିବା ଯାଏ ପିଲାଙ୍କୁ ସ୍କୁଲକୁ ଛାଡ଼ିବା ସପକ୍ଷରେ ନାହାନ୍ତି ଅଭିଭାବକ।
ରାଜ୍ୟରେ ନଭେମ୍ବରରେ ହିଁ ସ୍କୁଲ ଖୋଲିବ। ପ୍ରଥମ ପର୍ଯ୍ୟାୟରେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ କ୍ଲାସ୍ ହେବ।
ବିଦ୍ୟାଳୟ ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା କରାଯାଉଛି। ଜିଲ୍ଲାପାଳ ଓ ଡିଇଓଙ୍କ ସହ ଆଲୋଚନା ପରେ ଏସ୍ଓପି ପ୍ରସ୍ତୁତ କରାଯିବ। ଏ ଭିତରେ ସ୍କୁଲ ବନ୍ଦ ରହିଥିବାରୁ ସିଲାବସରେ 30% ହ୍ରାସ କରାଯାଇଛି। ଆଉ ହ୍ରାସ କରାଯିବାର ପ୍ରଶ୍ନ ଉଠୁନି। 70% ସିଲାବସ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆମେ ପ୍ରଥମ ପର୍ଯ୍ୟାୟରେ ଯାହା କଥା ହେଇଛି, ନବମ, ଦଶମ ଏବଂ ଏକାଦଶ, ଦ୍ୱାଦଶ ତାକୁ କିପରି କରାହେବ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କି ମାନି ହେଲ୍ଥ ବିଭାଗର ଯାହା ରହିବ ପରାମର୍ଶ, ତାଙ୍କ ସହିତ ମଧ୍ୟ କଥା ହେବ। ଆମେ ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ଅଛନ୍ତି ପ୍ୟାରେଣ୍ଟସ୍, ବିଭିନ୍ନ ଯେଉଁମାନେ ଅଭିଭାବକ ସଂଘ, ବିଭିନ୍ନ ଯେଉଁ କଥା ହେଉଛି ତ ଅନେକ ଅଛନ୍ତି ସଂଘ, ଅନେକ ସଂଘ ଅଛନ୍ତି, ସେମାନଙ୍କ ସହିତ ପ୍ରାଇଭେଟ୍ ସ୍କୁଲର ଯେଉଁମାନେ ଘଟଣା ଅଛି, ଓନରସିପ୍ ଅଛନ୍ତି, ତାଙ୍କର ଯେଉଁଟା ଅଛି, ଯେଉଁମାନେ ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ସେମାନଙ୍କ ସହିତ କଥାବାର୍ତ୍ତା ଅଲରେଡ଼ି ବିଭାଗ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନିଶ୍ଚିନ୍ତ ଭାବରେ ଯାହା ଏସ୍ଆର୍ସିଙ୍କର କଥା ଅଛି, 15 ତାରିଖ ପରେ ଯେଉଁ ସ୍କୁଲ ଖୋଲିବା କଥା, ନିଶ୍ଚିନ୍ତ ଭାବରେ ଏଇ ୱିଦିନ୍ ନଭେମ୍ବର ନିଶ୍ଚିନ୍ତ ଭାବେ ଆମେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ କରିବୁ।
କରୋନା କଟକଣା ପାଇଁ ଅନଲାଇନରେ ଜାରି ରହିଛି ଶିକ୍ଷାଦାନ। କିଛି ସ୍ଥାନରେ ନେଟୱାର୍କ ସମସ୍ୟା ସୃଷ୍ଟି କରୁଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଆସୁଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ବାରଣ ରହିଛି। ଏପରି ସ୍ଥିତିରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ଅନ୍ୟପଟେ ଅଭିଭାବକମାନେ କୋଭିଡ ଟିକା ନ ଆସିବା ଯାଏ ସ୍କୁଲ ଖୋଲିବା ସପକ୍ଷରେ ନାହାନ୍ତି। ସ୍କୁଲ ଖୋଲିଲେ ମଧ୍ୟ ପିଲାଙ୍କୁ ଛାଡ଼ିବେନି ବୋଲି କହିଛନ୍ତି।
ଆମର ବିଦ୍ୟାଳୟ ପ୍ରାୟ ପ୍ରସ୍ତୁତ ହେଇକିରି ଅଛି। ତେଣୁ ଏସ୍ଓପି ଜାରି ହେଲା ପରେ ଆମେ ନିଶ୍ଚିତ ଭାବରେ ଯାହା ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିବେ, ସେହି ଅନୁସାରେ ଆମର ନବମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସବୁ ବିଦ୍ୟାଳୟ ଖୋଲିବା କଥା ସିଏ ଖୋଲିବ।
ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ପିଲାମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ସମସ୍ତଙ୍କ ପାଖରେ ନାହିଁ। ତେଣୁ ଯାହା ହେଲେ ବି ଦଶମ ଆଉ ଦ୍ୱାଦଶ ପିଲାଙ୍କ ପାଇଁ ବିଦ୍ୟାଳୟ ନିହାତି ଖୋଲିବା ଦରକାର।
ଜଣଙ୍କ ନେଟୱାର୍କ ପ୍ରୋବ୍ଲେମ୍ ବି ହେଉଛି, କାହାର ମୋବାଇଲ ବି ଖରାପ ହେଇଯାଉଛି। ଏଇଥିପାଇଁ ଅନଲାଇନ୍ କ୍ଲାସ୍ କଲେ ଯେତିକି ଭଲ ସେତିକି ହିଁ ଖରାପ। ତ ସେଇଥିପାଇଁ ଆମେ ଚାହୁଁଛୁ କି ସ୍କୁଲଟା ଜଲ୍ଦି ଜଲ୍ଦି ଖୋଲିଲେ ମାନେ କୋର୍ସ ବି ସାରିବା ପାଇଁ ମାନେ ସୁବିଧା ହେବ।
ସ୍କୁଲଟା ମାନେ ଖୋଲିଗଲେ ବେଶୀ ଭଲ ହେବ, କାରଣ ଯେହେତୁ ଆମର +2 ଏବେ ଫାର୍ଷ୍ଟ ଇୟର୍, ଏଇଟା ଏଇ ବର୍ଷଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ।
ମୋ ଜୀବନକୁ ତ ମୋ ଛୁଆର ଏମିତି ଇଏ କରିପାରିବିନି, କାରଣ ମୁଁ ଦେଖୁଛି ଯାହାକୁ ବି କରୋନା ହେଉଛି, ଠିକ୍ ଅଛି କ୍ୟୁର୍ ହେଇଯାଉଛନ୍ତି, କିନ୍ତୁ ସେ ଯେଉଁ ଡିଜିଜ୍ ଭିତରେ ବହୁତ ପ୍ରକାରର ଡିଫିକଲ୍ଟି ଦେଖାହେଉଛି। ପୁଣି ପିଲାମାନଙ୍କୁ ତ କେୟାର ରଖିବାକୁ ବି ପଡ଼ିବ।
କରୋନା ସଂକ୍ରମଣ ଯୋଗୁଁ ଗତ ମାର୍ଚ୍ଚ ମାସରୁ ସ୍କୁଲ ବନ୍ଦ ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳ ଗୋବିନ୍ଦ ନାୟକଙ୍କ ସହ ସୁଜାତା ମହାପାତ୍ର ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜିର ଖବର ସମୟ ବା ଏକ ଛୋଟ ବ୍ରେକ୍। କିଏ ହେବେ ଆମେରିକାର ବିଗ୍ ବସ୍? ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ଭାରତ ବେଶ ଉତ୍ସୁକ, କାରଣ ଆମେରିକା ସହ ଭାରତର ଗଢ଼ି ଉଠିଥିବା ସମ୍ପର୍କ ଆଗକୁ କିଭଳି ଗତି କରିବ ତାହା ନିର୍ବାଚନ ଫଳାଫଳ ଉପରେ ଅନେକ ଭାବରେ ନିର୍ଭର କରୁଛି। ଟ୍ରମ୍ପ ଜିତିଲେ ମୋଦି ଟ୍ରମ୍ପ ବନ୍ଧୁତ୍ୱ ଯେଉଁଠି ଥିଲା ସେଇଠୁ ଆଗକୁ ବଢ଼ିବ, ଆଉ ବାଇଡେନ୍ ଜିତିଲେ ମଧ୍ୟ ଭାରତ ଆମେରିକା ସମ୍ପର୍କ ଭଲ ରହିବା ଆଶା କରାଯାଉଛି। କିନ୍ତୁ ଭାରତକୁ ରଣନୀତିରେ କିଛିଟା ପରିବର୍ତ୍ତନ କରିବାକୁ ପଡ଼ିପାରେ। ଟ୍ରମ୍ପଙ୍କ ସମୟରେ ଭାରତ ଆମେରିକା ସମ୍ପର୍କକୁ ନେଇ ଦେଖିବା ଏହି report.
People of Indian heritage around the globe. Ladies and gentlemen, I present to you my friend, a friend of India, a great American President, Mr. Donald Trump.
ଏ ହେଉଛି ଟ୍ରମ୍ପ ସମୟରେ ଭାରତ ଆମେରିକା ସମ୍ପର୍କର ନିଦର୍ଶନ। ଇଭେଣ୍ଟ ଥିଲା ହଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମ। ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 50,000 ଭାରତୀୟ ଆମେରିକୀୟଙ୍କୁ ଯୁଗ୍ମ ସମ୍ବୋଧନ କରିଥିଲେ ଦୁଇ ନେତା। ଏ ବିଶାଳ କାର୍ଯ୍ୟକ୍ରମରେ ନାରା ଦେଇଥିଲେ ମୋଦି, "ଅବ୍ କି ବାର ଟ୍ରମ୍ପ ସରକାର"। ଟ୍ରମ୍ପଙ୍କ ପାଇଁ ପରୋକ୍ଷରେ ଭାରତୀୟ ଆମେରିକୀୟଙ୍କ ଭୋଟ ମାଗିଥିଲେ। ଏହାପରେ ଭାରତ ଆସିଥିଲେ ଡୋନାଲ୍ଡ ଟ୍ରମ୍ପ। ସମାନ ଢଙ୍ଗରେ ଗୁଜରାଟରେ ଆୟୋଜିତ ହୋଇଥିଲା ବିଶାଳ କାର୍ଯ୍ୟକ୍ରମ ନମସ୍ତେ ଟ୍ରମ୍ପ। ଭାରତର ଆତିଥ୍ୟ ଦେଖି ତାଟକା ହୋଇଥିଲେ ଆମେରିକାର ରାଷ୍ଟ୍ରପତି ଦମ୍ପତି। ଭାରତ ଓ ମୋଦିଙ୍କୁ ପ୍ରଶଂସାରେ ପୋତି ଦେଇଥିଲେ ଟ୍ରମ୍ପ। ହାଉଡି ମୋଦି ହେଉ ବା ନମସ୍ତେ ଟ୍ରମ୍ପ, ଏ ହେଉଛି ମୋଦି ଟ୍ରମ୍ପ ବନ୍ଧୁତା ଓ ଭାରତର ସମ୍ପର୍କ। ଆମେରିକାର 44ତମ ରାଷ୍ଟ୍ରପତି ବାରାକ ଓବାମାଙ୍କ ସହ ତାଳମେଳ ରଖି ଦୁଇ ଦେଶର ସମ୍ପର୍କକୁ ଆଗକୁ ବଢ଼ାଇଥିଲେ ମୋଦି। ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଏହି ସମ୍ପର୍କର ନୂଆ ଇତିହାସ ଲେଖା ହେଲା। ଶୀର୍ଷରେ ପହଞ୍ଚିଲା ଭାରତ ଆମେରିକା ସମ୍ପର୍କ।
ଟ୍ରମ୍ପଙ୍କ କାଁ ଭାଁ ପ୍ରତିକୂଳ ମନ୍ତବ୍ୟକୁ ଛାଡ଼ିଦେଲେ ପ୍ରତି ପ୍ରସଙ୍ଗରେ ଭାରତକୁ ସମ୍ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ କରିଆସୁଛି ଆମେରିକା। ବ୍ୟବସାୟ ହେଉ କି ପ୍ରତିରକ୍ଷା, ସବୁଥିରେ ନିଃସର୍ତ୍ତ ସମର୍ଥନ। ଚୀନ ଭାରତ ସୀମା ବିବାଦ ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ଏକାଧିକ ଥର ପ୍ରସ୍ତାବ ଦେଇଥିଲେ ଟ୍ରମ୍ପ। ତେବେ ଲଦାଖ ପ୍ରସଙ୍ଗରେ ଭାରତକୁ ଖୋଲା ସମର୍ଥନ ଜଣାଇଛି ଆମେରିକା। ଭାରତର ସାର୍ବଭୌମତ୍ୱ ରକ୍ଷା ନେଇ ଆମେରିକା ପ୍ରତିଶ୍ରୁତିବଦ୍ଧ ବୋଲି ନିକଟରେ ଭାରତ ଗସ୍ତରେ ଆସି କହିଥିଲେ ମାଇକ୍ ପମ୍ପିଓ। ସିଧାସଳଖ ନେଇଥିଲେ ଚୀନର ନାଁ। ସବୁ କ୍ଷେତ୍ରରେ ଟ୍ରମ୍ପ ସରକାର ସମୟରେ ଭାରତ ସହ ସମ୍ପର୍କ ନିବିଡ଼ ହୋଇଛି। ଏବେ ହ୍ୱାଇଟ୍ ହାଉସ୍କୁ ପୁଣି ଥରେ ଟ୍ରମ୍ପ ଫେରିବେ ନା ବାଇଡେନ୍ ଅକ୍ତିଆର କରିବେ, ତାକୁ ଚାହିଁଛି ଭାରତ। Bureau report, Kalinga TV.
ପାଖାପାଖି 100 କୋଟି ଟଙ୍କାର ବାଣ ବଜାର ଉପରେ କରୋନା ମାଡ଼। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ବାଣ ବ୍ୟବସାୟୀ ଚିନ୍ତାରେ। ଅନ୍ୟପଟେ ଶୀତ ଦିନରେ କୋଭିଡ ସମୟରେ ବାଣ ଫୁଟାଇବା କ୍ଷତିକାରକ ବୋଲି କହିଛନ୍ତି ଡାକ୍ତର। ଏଥିରୁ ବାହାରୁଥିବା ରାସାୟନିକ ପଦାର୍ଥ ଶ୍ୱାସକ୍ରିୟା ଉପରେ ବଡ଼ ପ୍ରଭାବ ପକାଇବ।
100 କୋଟିର ବାଣ ବେପାରକୁ ଝଟକା। ବର୍ଷ ତମାମ ହାତ ବାନ୍ଧି ବସିଲେ ସିଜନ ବେପାରୀ। ଭାବିଥିଲେ ଦୀପାବଳିରେ ବାଣ ବିକ୍ରି ହେବ, ତାହା ବି ଗଲା। ବାଣ ବେପାରୀଙ୍କ ଉପରେ କରୋନା ମାଡ଼। ବାଣ ଫୁଟା ଓ ବିକ୍ରି ଉପରେ ରାଜ୍ୟ ସରକାର କଟକଣା ଲଗାଇବା ପରେ ଚିନ୍ତାରେ ବାଣ ବେପାରୀ। ଅନେକ ବେପାରୀ କିଛି ବାଣ ମହଜୁଦ ରଖିସାରିଛନ୍ତି, ସେମାନଙ୍କ ବଡ଼ ପ୍ରଭାବ ପଡ଼ିଛି। କଟକରେ ଏହି ସମୟରେ ପ୍ରାୟ 10 କୋଟି ଟଙ୍କାର ବେପାର ହୋଇଥାଏ। ଜଟଣୀ, ପଦ୍ମପୁର, ବ୍ରହ୍ମପୁର ଭଳି ବାଣ ହୋଲସେଲ ଓ ରିଟେଲ ମାର୍କେଟକୁ ମିଶାଇଲେ 100 କୋଟି ଟଙ୍କାର ବେପାର ହୋଇଥାଏ। ହେଲେ ଏଥର ସବୁ ଫୁସ୍କିଗଲା।
8 ମାସ ହେଲା ତ ଯାହା କରୋନାରେ ଇଏ ହେଲୁଣୁ, ଆମେ ଭାବିଥିଲୁ ଏଥିରେ ହେଲେ କିଛି ମାନେ ସଂସାର ପୋଷି ହେଇଯିବ, ଇଏ ବି ଲାଷ୍ଟକୁ ବନ୍ଦ ହେଇଗଲା। ସେଥିପାଇଁ ବହୁତ ଦୁଃଖିତ।
2 ଦିନ ପୂର୍ବରୁ ପେପର ଆଉଟ୍ ହେଇଥିଲା ଯେ ବାଣ ଦୋକାନ ହେବ। ଆମେ ଲାଇସେନ୍ସ ଆପ୍ଲାଏ କରିଦେଲୁ ଭାଇ। କାଲି ପୁଣି ସନ୍ଧ୍ୟାବେଳେ ଆଉଛି ଯେ ବାଣ ଦୋକାନ ହେବନି, ବାଣ ଫୁଟାଇ ହେବନି। ଯେତେ ଆମେ ବିଜନେସ୍ କରୁ, ଯେଉଁ ସିଜନ୍ ବିଜନେସ୍, ତା ଭିତରେ ବାଣଟା ଭଲ ବ୍ୟବସାୟ ଆଜ୍ଞା, ଭଲ ପଇସା ଆମକୁ ଦିଏ।
ଯେହେତୁ ଆଗକୁ ଥଣ୍ଡା ପଡ଼ିବ, ବିଶେଷଜ୍ଞ ମତରେ କରୋନା ମହାମାରୀ ଆହୁରି ବିପଦ ହେଇପାରେ, ସେଥିପାଇଁ ସେ ତାଙ୍କର ଉଚିତ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଁ ଭାବୁଛି ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଅନ୍ୟପଟେ କୋଭିଡ ସମୟରେ ଡାକ୍ତରଙ୍କ ଚେତାବନୀ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏହି ସମୟରେ ବାଣ ଫୁଟାଇବା କ୍ଷତିକାରକ। ବାଣରୁ ବାହାରୁଥିବା ରାସାୟନିକ ପଦାର୍ଥ ଶ୍ୱାସକ୍ରିୟା ଉପରେ ପ୍ରଭାବ ପକାଇଥାଏ। ଏହା କୋଭିଡ-19 ସଂକ୍ରମିତଙ୍କ ସ୍ୱାସ୍ଥ୍ୟକୁ ଆହୁରି ବିଗାଡ଼ିବାର ଆଶଙ୍କା ରହିଥିବା କହିଛନ୍ତି ଡାକ୍ତର। ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବେ ହ୍ରାସ ପାଉଛି, ହେଲେ ବିପଦ ଟଳି ନାହିଁ। ଶୀତଦିନେ ବୟସ୍କ ବ୍ୟକ୍ତି, ପିଲା, ଅନ୍ୟ ରୋଗ ଥିବା ବ୍ୟକ୍ତିମାନଙ୍କର ଶ୍ୱାସଜନିତ ସମସ୍ୟା ଗୁରୁତର ହୋଇଯାଏ। ବାଣ ଫୁଟାଇବା ଫଳରେ ଅଧିକ ମାତ୍ରାରେ ମନୋକ୍ସାଇଡ୍ ଭଳି କ୍ଷତିକାରକ ରାସାୟନିକ ପଦାର୍ଥ ନିର୍ଗତ ହୋଇଥାଏ, ଯାହା ସମ୍ବେଦନଶୀଳ ଲୋକଙ୍କ ଶ୍ୱାସଜନିତ ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପକାଇଥାଏ।
ସାଧାରଣତଃ ଭାବରେ ଏଇ ଯେଉଁ ଭୂତାଣୁ ଜନିତ ସଂକ୍ରମଣ ଟିକେ ଅଧିକା ହେଇଥାଏ ଶୀତ ଦିନମାନଙ୍କରେ। ତେଣୁ ଆମର ବାୟୁଜନିତ ପ୍ରଦୂଷଣକୁ ଆମେ ଆଭଏଡ଼ କରିବା ଦରକାର, ବାୟୁ ପ୍ରଦୂଷଣ ଠାରୁ ଦୂରେଇ ରହିବା ଦରକାର। ବାଣ ଇତ୍ୟାଦି କିମ୍ବା ଅତି ଅଧିକ ଯେଉଁ ଧୂଆଁ, ଶବ୍ଦ, ଧୂଆଁ, ଏଇଥିରୁ ମଧ୍ୟ ଟିକେ ଏଡ଼େଇ ହେଇକି ଆମେ ରହିବା ଦରକାର।
ସବୁ ପାର୍ବଣ ଭଳି ଚଳିତ ବର୍ଷ ଦୀପାବଳି ବି ହେବ ଫିକା। ରାଜ୍ୟରେ ବାଣ କିଣାବିକା ଓ ଫୁଟାଇବା ମନା। ଆସନ୍ତା 10ରୁ 30 ନଭେମ୍ବର ପର୍ଯ୍ୟନ୍ତ ବାଣ ବିକ୍ରି ଏବଂ ଫୁଟାଇବାକୁ ନିଷିଦ୍ଧ କରାଯାଇଛି। ଆଲୋକର ପର୍ବକୁ ଦୀପ, ମହମବତୀ ତଥା ଅନ୍ୟ ଆଲୋକ ପଦାର୍ଥ ବ୍ୟବହାର କରି ପାଳନ କରିବାକୁ କୁହାଯାଇଛି। କୌଣସି ବ୍ୟକ୍ତି ଏହାର ଅବମାନନା କଲେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ଦଣ୍ଡିତ ହେବେ। କଟକରୁ ଜୟ ମହାନ୍ତିଙ୍କ ସହ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପୋଲିସକୁ ବଡ଼ ସଫଳତା। ମାଲକାନଗିରି ପୋଲିସ, ବିଏସ୍ଏଫ୍ ଏବଂ ଆନ୍ଧ୍ରପ୍ରଦେଶ ପୋଲିସର ମିଳିତ ଅପରେସନରେ ବଡ଼ ଧରଣର ମାଓ କ୍ୟାମ୍ପ ଠାବ। ଗୋରା ସେତୁ ନିକଟରୁ 2ଟି ଏସ୍ଏଲ୍ଆର୍ ବନ୍ଧୁକ, ଗୋଟିଏ 303 ବନ୍ଧୁକ, 3ଟି ଏସ୍ଏଲ୍ଆର୍ ମ୍ୟାଗାଜିନ୍, 9ଟି ଜୀବନ୍ତ ଗୁଳି, ବିପୁଳ ପରିମାଣର ବିସ୍ଫୋରକ ଏବଂ ମାଓ ବ୍ୟବହୃତ ସାମଗ୍ରୀ, ମାଓ ପୁସ୍ତିକା ଆଦି ଜବତ କରାଯାଇଛି। ଏହାସହ ସିନ୍ଧିପୁଟ ରାସ୍ତାରୁ ଲ୍ୟାଣ୍ଡମାଇନ୍ ବି ଉଦ୍ଧାର ହୋଇଛି। ମାଓବାଦୀମାନେ କୌଣସି ବଡ଼ ଧରଣର ଅଘଟଣ ଘଟାଇବାକୁ ଯୋଜନା କରୁଥିବା ବେଳେ ପୋଲିସ ଓ ବିଏସ୍ଏଫ୍ ଏହାକୁ ପଣ୍ଡ କରିଦେଇଛନ୍ତି। ଏହି ସଫଳତାରେ ପୋଲିସ ଡିଜି ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି।
ଅପରେସନ ଦୌରାନ ଆମକୁ ଗୋଟିଏ ଇନଫର୍ମେସନ୍ ବି ଆସିଲା କି ସେଠି କିଛି ମାଓବାଦୀ ମାନେ କିଛି ତାଙ୍କର ଆର୍ମସ୍ ଆମ୍ୟୁନେସନ୍ ଡମ୍ପ କରିକି ରଖିଛନ୍ତି। ତ ସେଠି ଗୋଟିଏ ଆମର ଏସ୍ଓଜି ପାର୍ଟିକୁ ସେ ଡମ୍ପ ମିଳିଛି।
ସେଇ ଡମ୍ପ ଭିତରେ ଆମକୁ ବହୁତ ଗୁଡ଼ାଏ ଜିନିଷ ମିଳିଛି। ତା ଭିତରେ 2ଟା SLR rifles ଅଛନ୍ତି। ଗୋଟିଏ 303 ରାଇଫଲ୍ ଅଛି, ତାକୁ ସେମାନେ 410 ମସ୍କେଟ୍ରେ ମଡ଼ିଫାଇ କରିଛନ୍ତି। ତାପରେ ଆମର SLR 9ଟା ଲାଇଭ୍ ଆମୁନେସନ୍ ମିଳିଛି, ତାର ଆଉ ଏକ୍ସଟ୍ରା 3ଟା ମ୍ୟାଗଜିନ୍ ବି ମିଳିଛନ୍ତି। ଗୋଟିଏ IED ବି ରିକଭର ହେଇଛି, ସେଇଟା ଆମେ ଇନସିତୁ ଡିଷ୍ଟ୍ରୟ କରିଛୁ। ତା ସହିତ କିଛି ତାଙ୍କର ଯେଉଁ ମଟେରିଆଲ୍ସ ଅଛନ୍ତି ମାଓଇଷ୍ଟର, ସେଇଟା ବି ସିଜ୍ ହେଇଛି। ଇଏ ଅପରେସନ୍ ଗୋଟିଏ ମାନେ ଆମର ପାଇଁ ବହୁତ ସଫଳ ଇଏ ହେଇଛି। ସେ ଏରିଆର ଯେଉଁ ବୁଢ଼ା ସେତୁ କ୍ୟାମ୍ପ ହେଇଛି, ତାକୁ ମାନେ ସେ ଅଞ୍ଚଳରେ ଶାନ୍ତି ଆସିବ, ଲୋକମାନେ ବି ବହୁତ ଖୁସିରେ ଅଛନ୍ତି।
ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ବିଚାର ବିଭାଗୀୟ ତଦନ୍ତ ଆବେଦନ କରି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଓ ବାପା ମାଙ୍କ ପକ୍ଷରୁ ରୁଜୁ ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସମୟ ନେଲା ଓଡ଼ିଶା କ୍ରାଇମବ୍ରାଞ୍ଚ। ପ୍ରଥମେ ରେଳବାଇ ପୋଲିସ ଓ ପରେ କ୍ରାଇମବ୍ରାଞ୍ଚ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାର ତଦନ୍ତ କରୁଥିବା ବେଳେ ତଦନ୍ତକାରୀ ସଂସ୍ଥା crime branch update status report ଦେବାକୁ ପୂର୍ବ ଶୁଣାଣି ବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଷ୍ଟାଟସ୍ ରିପୋର୍ଟ କ୍ରାଇମବ୍ରାଞ୍ଚ ଓକିଲଙ୍କ ନିକଟରେ ପହଞ୍ଚି ସାରିଥିବା ବେଳେ କିନ୍ତୁ ସମୟ ଅଭାବରୁ ଏହା ଅଦାଲତରେ ଦାଖଲ ହୋଇପାରି ନଥିବା ହାଇକୋର୍ଟଙ୍କୁ ଅବଗତ କରିଥିଲେ କ୍ରାଇମବ୍ରାଞ୍ଚ ଓକିଲ। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 11 ତାରିଖରେ ହେବ। ଏହା ମଧ୍ୟରେ crime branch update status report ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ମାନ୍ୟବର କୋର୍ଟ ଏବଂ ସେଥିରେ ଗୋଟେ ଜିନିଷ କହିଛନ୍ତି ଯେ ତାଙ୍କର ଆଡ଼ଭୋକେଟ୍ ଯେତେବେଳେ ଆର୍ଗୁମେଣ୍ଟ କଲେ ଯେ ତାଙ୍କ ପାଖରେ ଅଲରେଡ଼ି ଷ୍ଟାଟସ୍ ରିପୋର୍ଟଟା ମହଜୁଦ ରହିଛି ଏବଂ ସେମାନେ କୋର୍ଟକୁ ପ୍ରଡକ୍ସନ୍ ଦେଇପାରିଲେ ନାହିଁ, ତେଣୁ ସେଟାକୁ କୋର୍ଟ ତାକୁ ମାନେ ବିରକ୍ତି ପ୍ରକାଶ କଲେ ଏବଂ ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଆସନ୍ତା 11/11/2020 ତାରିଖ ଦିନ ମାମଲାର ନେକ୍ସଟ ହିୟରିଂ ହେବ ଏବଂ ସେଦିନ ସେମାନେ ଅପ୍ ଟୁ ଡେଟ୍ ଷ୍ଟାଟସ୍ ରିପୋର୍ଟଟାକୁ ମାନ୍ୟବର କୋର୍ଟଙ୍କ ପାଖରେ ପଜିଟିଭଲି ସବମିଟ୍ କରିବେ।
ଜେଲ୍ରୁ ମୁକୁଳିବେ ନାଚିକା ଲିଙ୍ଗା। ଚାଷୀ ମୂଲିଆ ଆଦିବାସୀ ସଂଘ ନେତା ନାଚିକା ଲିଙ୍ଗାଙ୍କୁ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ଆକ୍ରମଣ ଘଟଣାରେ ତାଙ୍କୁ ଏହି ଜାମିନ ମିଳିଛି। କିନ୍ତୁ ଜାମିନ ସର୍ତ୍ତ ଟ୍ରାଏଲ୍ କୋର୍ଟ ରଖିବେ ବୋଲି କହିଛନ୍ତି ହାଇକୋର୍ଟ। ନାଚିକାଙ୍କ ନାଁରେ 45ଟି ମାମଲା ରହିଥିବା ବେଳେ ପୂର୍ବରୁ ସେ 44ଟି ମାମଲାରେ ମୁକୁଳିଛନ୍ତି। 2009ରେ ନାରାୟଣପାଟଣା ଥାନା ଆକ୍ରମଣ ମାମଲାରେ 2014 ଅକ୍ଟୋବର 10 ତାରିଖରୁ ସେ ଜେଲ୍ରେ ଅଛନ୍ତି। ପୂର୍ବରୁ ସେ ଏହି ମାମଲାରେ ହାଇକୋର୍ଟରେ ଜାମିନ ଆବେଦନ କରିଥିବା ବେଳେ ହାଇକୋର୍ଟ ଜାମିନ ଅଗ୍ରାହ୍ୟ କରିଦେଇଥିଲେ। ପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 6 ସପ୍ତାହ ମଧ୍ୟରେ ଜାମିନର ଟ୍ରାଏଲ୍ ଶେଷ ନହେଲେ ନାଚିକାଙ୍କୁ ଜାମିନ ଦେବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଟ୍ରାଏଲ୍ କୋର୍ଟ ଓ ହାଇକୋର୍ଟ ଜାମିନରେ ନ ଛାଡ଼ିବାରୁ ସେ ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2 ସପ୍ତାହ ମଧ୍ୟରେ ମାମଲାର ଶୁଣାଣି କରି ଫଇସଲା କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି।
ଗତ 28/10/2020ରେ ମାନ୍ୟବର ସୁପ୍ରିମକୋର୍ଟ ପୁଣି ଓଡ଼ିଶା ହାଇକୋର୍ଟକୁ କହିଲେ, ଯେହେତୁ ଓଡ଼ିଶା ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି, ସେମାନେ ଗୋଟେ ରିକ୍ୱେଷ୍ଟ କଲେ ଯେ ଏଇ କେସ୍ଟାକୁ ଅନ୍ତତଃ ଚେଷ୍ଟା କରନ୍ତୁ 2 ସପ୍ତାହ ଭିତରେ ସାରିବା ପାଇଁ। ଏବଂ ସେଇ ଅନୁସାରେ ଗତକାଲି ମାନ୍ୟବର ଜଷ୍ଟିସ୍ ଡକ୍ଟର ଏ.କେ. ମିଶ୍ରଙ୍କ କୋର୍ଟରେ ଏଇଟା ମେନସନ୍ କରାହେଲା, ସୁପ୍ରିମକୋର୍ଟ ଅର୍ଡ଼ର ବିଷୟରେ କୁହାହେଲା ଏବଂ ଡକ୍ଟର ଏ.କେ. ମିଶ୍ର ଜଷ୍ଟିସ୍ ସେ ଆଜି ସେଟାକୁ ଲିଷ୍ଟ କରିବା ପାଇଁ ଅର୍ଡ଼ର କରିଥିଲେ ଏବଂ ଆଜି ସେଟା ଶୁଣାଣି ହେଲା। ମାନ୍ୟବର କୋର୍ଟ ଫିଲ୍ କଲେ ଯେ ତାଙ୍କର ଆଉ ଡିଟେନସନ୍ ରହିବା ଆବଶ୍ୟକ ନାହିଁ, ତେଣୁ ସେ ଜେଲରେ ଯିବା ଦରକାର ଏବଂ ଆକର୍ଡ଼ିଂଲି ସେଇ ଅନୁସାରେ ବର୍ତ୍ତମାନ ତାଙ୍କୁ ବେଲ୍ ଗ୍ରାଣ୍ଟ କରିଛନ୍ତି ଏବଂ ସର୍ତ୍ତ ରଖିଛନ୍ତି ଟ୍ରାଏଲ୍ କୋର୍ଟ ଯାହା କହିବ, ଯେଉଁ ସର୍ତ୍ତରେ କହିବ ସେଇ ସର୍ତ୍ତରେ ସେ ଛାଡ଼ିବେ।
ଆଜିର ଖବର ଏବେ ସମୟ ଆଉ ଏକ ଛୋଟ ବ୍ରେକ୍। ବିଏମ୍ସିରେ କମିଛି କରୋନା ସଂକ୍ରମଣ। ତେବେ ଶୀତ ଦିନ ଯୋଗୁଁ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ବି ରହିଛି। ତେଣୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର। ସେପଟେ ଦୀପାବଳି ପାଇଁ ରାସ୍ତାକଡ଼ରେ ଦୀପ ବିକ୍ରି କରିପାରିବେ ନାହିଁ ଦୋକାନୀ। ଏଥିପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରାଯାଇଛି। ତେବେ ଏନେଇ ଅନୁମତି ନେବାକୁ ପଡ଼ିବ। ଏହାସହ ବିବାହ ଋତୁ ପାଇଁ ହୋଟେଲ ଏବଂ ମଣ୍ଡପ ଲାଗି ଏସ୍ଓପି ବି ଜାରି କରାଯାଇଛି। ଗାଇଡଲାଇନ୍ ଅନୁଯାୟୀ କାର୍ଯ୍ୟ କରାଯିବ।
ୱିଣ୍ଟରରେ ସ୍ପ୍ରେଡିଂର ଚାନ୍ସେସ୍ ବଢ଼ୁଛି ଆଣ୍ଡ ଯଦି ଆମେ କ୍ରାଉଡ଼ିଂ ହେଲା ୱିଥ୍ ସୋଶାଲ ଡିଷ୍ଟାନ୍ସିଂ ଭାଇଲେସନ୍, ଯଦି ଆମେ କଲୁ, ମାସ୍କ ଲୋକ ପିନ୍ଧିଲେ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କଲେ ନାହିଁ, then there are very likely chances କି ଏଭଳିଆ କଣ୍ଡିସନ୍ ପୁଣି ଆସିବ। ଟେମ୍ପରାରୀ ସପ୍ସ ଖୋଲାଯିବେ ରିଲେଟେଡ୍ ଟୁ ଦିୱାଲିର ସପିଂ ରହିଲା, ଦିଆ, ମୋମବତୀ ଏସବୁ ଯେଉଁ କରାହେଉଛି, ତାହା ପାଇଁ ବି ଏବେ ରୋଡ଼ ସାଇଡ଼୍ରେ ତାକୁ ବିକିବା ପାଇଁ କିମ୍ବା ଓପେନ୍ କରିବା ପାଇଁ କିଛି ପରମିସନ୍ ମିଳିବ ନାହିଁ। ସେ ସବୁ ତାଙ୍କର ଗୋଟେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରାହେଇଛି and those Areas, open spaces, play field ସବୁ ନୋଟିଫାଇ କରାହେଇଛି। ମ୍ୟାରେଜ୍ ସିଜନକୁ କେମିତି ଆମେ ସୁପରଭାଇଜ କରିବୁ, କେମିତି ମନିଟର କରିବୁ, ଯେମିତି as per the government guideline ସେ ପୁରା ମ୍ୟାରେଜ୍ ଫଙ୍କସନ୍ ହେବ, ତାହା ପାଇଁ ବି ଆମେ ଗୋଟେ SOP ଆରମ୍ଭ କରୁଛୁ, ରିଲିଜ୍ କରୁଛୁ। ୱିଣ୍ଟରରେ ସ୍ପ୍ରେଡ୍।
ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଏଡ଼ାଇବା ପାଇଁ ସତର୍କତା ଜାରି କରିବା ସହିତ ପରବର୍ତ୍ତୀ ଯତ୍ନ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂଜା ସମୟରେ ଶୃଙ୍ଖଳାର ସହ କୋଭିଡ ନିୟମ ପାଳନ କରିଥିବାରୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଏପଟେ ଦୀପାବଳି କଟକଣା ତଦାରଖ ପାଇଁ ପର୍ଯ୍ୟବେକ୍ଷକଙ୍କୁ ଜିଲ୍ଲା ଗସ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ ଏହି କଟକଣା ଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ନେଇ ଦ୍ୱନ୍ଦ୍ୱ। ଆସନ୍ତା ବର୍ଷ ଶ୍ରୀଜୀଉଙ୍କ ବେଶ ହେବ ନା ନାହିଁ ଏଯାଏ ସ୍ପଷ୍ଟ ହୋଇନି। ପାଞ୍ଜି ଗଣନା ଅନୁଯାୟୀ ଆଗାମୀ ବର୍ଷ ମଧ୍ୟ ପଞ୍ଚକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼ୁଥିବାରୁ ପୁନଶ୍ଚ ମହାପ୍ରଭୁଙ୍କ ବୀର ନାଗାର୍ଜୁନ ବେଶ ହେବ। କିନ୍ତୁ ଶ୍ରୀମନ୍ଦିର ପାଞ୍ଜି ବାହାରି ନଥିବାରୁ 2021ରେ ଏହା ହେବ ନା ନାହିଁ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଆସନ୍ତା ବର୍ଷ ଏକାଦଶୀରେ ମଳ ପଡ଼ୁଥିବାରୁ ପଞ୍ଚକ 6 ଦିନ ହେବ ନାହିଁ, ଫଳରେ ନାଗାର୍ଜୁନ ବେଶ ହେବାର ସମ୍ଭାବନା ନାହିଁ। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। ଦୀର୍ଘ 25 ବର୍ଷ ପରେ ଚଳିତ ବର୍ଷ ନଭେମ୍ବର 27ରେ ପଡ଼ୁଥିବା ନାଗାର୍ଜୁନ ବେଶ ବିନା ଭକ୍ତରେ ହେବ। ତେବେ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ନୂତନ ପାଞ୍ଜି ବାହାରିବା ପରେ ଆସନ୍ତା ବର୍ଷ ପୁନଶ୍ଚ ନାଗାର୍ଜୁନ ବେଶ ହେବ ନା ନାହିଁ ତାହା ସ୍ପଷ୍ଟ ହେବ।
2021ରେ ଏକାଦଶୀ ଦିନ ମଳ ପଡ଼ୁଛି। ଏକାଦଶୀଠୁ 6 ଦିନ ପଞ୍ଚୁକ ପଡ଼ିଲେ ନାଗାର୍ଜୁନ ବେଶ ହୁଏ। ଯେହେତୁ ଆଗାମୀ ବର୍ଷ ପଞ୍ଚୁକ 5 ଦିନ ପଡ଼ୁଛି, ତାର ଯେଉଁ ଯେଉଁ ବେଶ ହେଉଛି ସେଇ ବେଶ ହେବ। ଆପଣଙ୍କର ଏକାଦଶୀ ପୂର୍ଣ୍ଣମୀରେ ଯଦି ମଳ ପଡ଼େ ତାହେଲେ 6 ଦିନଟା ଗଣତି କରାଯାଏ ନାହିଁ କି କୌଣସି ଆଗାମୀ ବର୍ଷ ନାଗାର୍ଜୁନ ବେଶ ନାହିଁ। ଆଗାମୀ ବର୍ଷ ନାଗାର୍ଜୁନ ବେଶ ନାହିଁ କି ପଞ୍ଚୁକ 5 ଦିନରୁ 6 ଦିନ ମଧ୍ୟ ନାହିଁ।
ଶ୍ରୀମନ୍ଦିର 22 ପାହାଚ ମା ମହାଲକ୍ଷ୍ମୀଙ୍କ ମନ୍ଦିର ରୋଷଘର ଯାଞ୍ଚ କରିଛନ୍ତି ଏଏସ୍ଆଇ ଓଡ଼ିଶା ସେତୁ ନିର୍ମାଣ ନିଗମ। ପୂର୍ବରୁ ମଧ୍ୟ 4 ଜଣ ଏଏସ୍ଆଇ ଟିମ୍ ଯାଞ୍ଚ କରିଥିଲେ। 22 ପାହାଚ ଓ ମା ମହାଲକ୍ଷ୍ମୀଙ୍କ ମନ୍ଦିର ଯାଞ୍ଚ ସହ ଦୁର୍ବଳ ଅଂଶ ମରାମତି ହେବାକୁ ଥିବା ଅଞ୍ଚଳ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଇଛି। ଏହାର ରିପୋର୍ଟ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବ। 22 ପାହାଚ ଦୁର୍ବଳ ପଥର ପରିବର୍ତ୍ତନ, ଯୋଡ଼େଇ ସ୍ଥାନର ଆବଶ୍ୟକ ପ୍ୟାକିଂ ହେବ। ମା ମହାଲକ୍ଷ୍ମୀଙ୍କ ମନ୍ଦିରର ପାଣି ଗଳୁଥିବା ସ୍ଥାନର ମରାମତି ବି କରାଯିବ।
କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, କେମିତି ପାଣି କେମିତି ବାହାରିବ ଭଲ ଭାବରେ, କେମିତି ମେନ୍ ହେଲା ଭିତରଟା କେମିତି ସଫା ସୁତୁରା ଆହୁରି ବଢ଼ିଆ କରି ହେଇପାରିବ, ସେଇ ବିଷୟରେ ଆମେ ତାକୁ ଦେଖିବାକୁ ଯାଇଥିଲୁ।
ଜୋରିମାନା ଦେଲେନି ବୋଲି ଗାଁ ମଶାଣିରେ ଦାହ ହୋଇପାରିଲାନି ମୃତଦେହ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବାଲିଛତ୍ରା ଉଦଳା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ରାଜେନ୍ଦ୍ର ନାୟକଙ୍କ ସ୍ତ୍ରୀ ସାବିତ୍ରୀ ଅସୁସ୍ଥ ହୋଇ ଗତ ସୋମବାର ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଗତକାଲି ତାଙ୍କ ମୃତଦେହ ଗାଁରେ ପହଞ୍ଚିଥିଲା, କିନ୍ତୁ ତାଙ୍କ ମୃତଦେହକୁ ଗାଁ ମଶାଣିରେ ସଂସ୍କାର କରିବାକୁ ଦିଆଯାଇନଥିଲା। ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିବାରୁ ସେମାନଙ୍କ ଉପରେ ଜୋରିମାନା ହୋଇଥିଲା, କିନ୍ତୁ ସେମାନେ ଏହାକୁ ଦେଇପାରିନଥିଲେ। ଆଜି ପରିବାର ପକ୍ଷରୁ 5000 ଟଙ୍କା ଜୋରିମାନା ଦେବା ପରେ ମୃତଦେହ ସଂସ୍କାର କରିବାକୁ ଦିଆଯାଇଥିଲା। ଦିନ ଦ୍ୱିପ୍ରହରରେ ମାତିଲେ ଲୁଟେରା। ଗ୍ରାହକ ବେଶରେ ଆସି ଔଷଧ ଦୋକାନରେ ବୁଲେଇଛନ୍ତି କଳାକନା। ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳରେ ଘଟିଛି ଏହି ଲୁଟ୍। ଏକ ମେଡିସିନ ଷ୍ଟୋରରେ ଲୁଟେରା ପଶି ବେକରୁ ଚେନ୍ ଓ ହାତରୁ ବ୍ରେସଲେଟ୍ ଲୁଟିବା ପରେ ପ୍ରବଳ ମାଡ଼ ମାରିଥିଲେ। ପରେ ବାହାରୁ ଦୋକାନ ସଟର ପକାଇ ଫେରାର ହୋଇଯାଇଥିଲେ ଲୁଟେରା। ଏ ପୁରା ଘଟଣା ଦୋକାନ ସିସିଟିଭିରେ କଏଦ ହୋଇଛି। ସକାଳ 11:30ରେ ଲୁଟ୍ ହୋଇଥିବା ନେଇ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ କରୁଛି। ଓଡ଼ିଶା ପର୍ଯ୍ୟଟନ ଶିଳ୍ପର ବିକାଶ ନେଇ ରାଜ୍ୟ ସରକାର ସବୁ ପଦକ୍ଷେପ ନେଇଛନ୍ତି। କୋଭିଡ ସମୟରେ ରାଜ୍ୟରେ ପର୍ଯ୍ୟଟକଙ୍କର ଯେପରି କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ, ସେଥିପ୍ରତି ହୋଟେଲ ଓ ରେସ୍ତୋରାଁ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ଆଜି ଲୋକସେବା ଭବନରେ ଏ ସମ୍ପର୍କିତ ଏକ କର୍ମଶାଳା ହୋଇଛି। ଚଳିତ ବର୍ଷ କୋଭିଡ ପାଇଁ ପର୍ଯ୍ୟଟନ ଶିଳ୍ପର ବିଶେଷ କ୍ଷତି ହୋଇଛି। ଏହି ଶିଳ୍ପକୁ କିପରି ଅଧିକ କ୍ରିୟାଶୀଳ କରିହେବ, ପର୍ଯ୍ୟଟକମାନେ ଯେପରି ଆତ୍ମସନ୍ତୋଷ ଲାଭ କରିବେ, ସେଥିପ୍ରତି ହୋଟେଲ ଓ ରେସ୍ତୋରାଁ କର୍ମକର୍ତ୍ତା ଦୃଷ୍ଟି ଦେବାକୁ କହିଛନ୍ତି ମୁଖ୍ୟ ସଚିବ। କର୍ମଶାଳାରେ ପର୍ଯ୍ୟଟନ ସଚିବ ବିଶାଲ ଦେବ, ନିର୍ଦ୍ଦେଶକ ସଚିନ ଆର୍ ଯାଦବ, ହାରୋ ଅଧ୍ୟକ୍ଷ ଜେ.କେ. ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅବଶ୍ୟ ସମୟ ସରିଆସିଛି, ଆଜିର ଖବରକୁ ଏଇଠି ରଖିବା। ତେବେ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟେଡ୍ ରହିପାରିବେ।